ତାରିଣୀ ଆଖିରେ ତାରା ସିରିଏଲରେ ଯେତେବେଳେ ମୋହିନୀ ତା ରୁମ୍ରେ ବସି କାନ୍ଦୁଥିବେ, ତୁଷାର ତାରିଣୀ ଆସି ତାଙ୍କୁ ବୁଝାଇବାକୁ ଲାଗିବେ। ତାରିଣୀ କହିବେ, ବଡ଼ମା, ଯଦି ଆପଣ ଏମିତି କାନ୍ଦିବେ ତାହେଲେ ମୋତେ ଲାଗିବ ଆପଣ ଏଯାଏଁ ଆମକୁ କ୍ଷମା କରିନାହାନ୍ତି ଆଉ ଏବେ ବି ଆମ ଉପରେ ରାଗିଛନ୍ତି। ତେବେ ମୋହିନୀ କହିବେ, ନାଇଁ ତାରିଣୀ, ମୋତେ ତ ମୋ ନିଜ ଉପରେ ଘୃଣା ଆସୁଛି। ଯେଉଁ ହାତରେ ପୁଅର ସଂସାର ଗଢ଼ିଥିଲି, ସେଇ ହାତରେ ଗୋଟେ ମିଛ ସମ୍ପର୍କ ପାଇଁ ଭାଙ୍ଗିବାକୁ ଯାଉଥିଲି। ଆଉ ଠିକ୍ ସମୟରେ ଭଗବାନ ମୋ ଆଖି ଖୋଲିଦେଲେ। ମୋର ତ ଏତିକି ବି ସାହସ ନାହିଁ ତମ ଦୁଇ ଜଣଙ୍କୁ ସାମ୍ନା କରିବାକୁ। ପରିବାର ଲୋକଙ୍କୁ କେମିତି ସାମ୍ନା କରିବି? ମୁଁ ତ ନିଜ ଅଧିକାର ବି ହରାଇ ସାରିଛି। ସେଇଠୁ ତୁଷାର କହିବେ, ନାଇଁ ବଡ଼ମା, ଏଯାଏଁ କିଛି ବି ବଦଳିନି। ତମ ଅଧିକାର କେବେ ବି କମିନି ବଡ଼ମା। ତମେ ଆଗରୁ ଯେମିତି ବଡ଼ମା ଥିଲ, ଏବେ ବି ସେମିତି ଅଛ। ଏବେ ଆଉ ସେସବୁକୁ ମନେ ପକେଇକି ନିଜକୁ ଦୋଷ ଦିଅନି ବଡ଼ମା। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ତ ପ୍ଲିଜ୍ ଆଗ କଥାକୁ ଜମାରୁ ଚିନ୍ତା କରନି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।